ପୁଲୱାମାରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ପରିବାର ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶହୀଦ ପ୍ରସନ୍ନ ସାହୁ ଓ ମନୋଜ ବେହେରାଙ୍କ ପରିବାର ସହିତ କଥା ହୋଇଛନ୍ତି। ଶହୀଦ ମନୋଜ ବେହେରାଙ୍କ ମାଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପରିବାରକୁ ସମବେଦନା ଜଣାଇବା ସହିତ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଏକମାତ୍ର ପୁତ୍ରବଧୂକୁ ଚାକିରି ଦେବାକୁ ଦାବି କରିଛନ୍ତି ମନୋଜଙ୍କ ମା। ଶହୀଦଙ୍କ ପରିବାର ପାଖକୁ ଯିବାକୁ ଦୁଇ ମନ୍ତ୍ରୀଙ୍କୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଅର୍ଥ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Spoken to the two martyrs' families from Odisha and offered my deepest condolences. I also very strongly condemn this dastardly act of slaughtering so many Jawans.